ଭାଇ, ଭାଇ, ଏ ବୁଢ଼ୀର ଏବେ ଆମେ କ'ଣ କରିବା? ଇଏ ଆମକୁ ନାକରେ କନ୍ଦେଇ ସାରିଲାଣି।
ଆବେ ବୁଢୀ, ଏତେ ନଖରା କାଇଁ ଦେଖାଉଛୁ?
କିଏ ତମମାନେ? ହଁ, ମୁଁ ପଚାରୁଛି କିଏ ତମମାନେ? ତମମାନେ ଆମମାନଙ୍କୁ ଏଠି କାହିଁକି ନେଇକି ଆସିଛ? କଣ ପାଇଁ? ତମମାନେ ଆମକୁ ଭଲରେ ଭଲରେ ଛାଡ଼ି ଦିଅ, ନହେଲେ।
ଆବେ, ଆଉ ପାଟି ବନ୍ଦ କର। ଦେଖ ବୁଢୀ, ତୋ ସହିତ ଆମର କିଛି ଲେନ ଦେନ ନାହିଁ। ଆମେ ତ କେବଳ ଆକୁ ଉଠେଇ ନେବାକୁ ଆସିଥିଲୁ, କିନ୍ତୁ ତୁ ଉପରେ ପଡ଼ି ତାକୁ ବଞ୍ଚେଇବାକୁ ଆସିଥିଲୁ। ହେଲେ ତୁ ଏବେ ଏଠି ମର, ବୁଝିଲୁ? ଉପରୁ ଅର୍ଡର ଆସିଥିଲା ଜଣକୁ ଉଠେଇବା ପାଇଁ, କିନ୍ତୁ ତମେ ଦି ଜଣ ହେଇଗଲ। ଠିକ ଅଛି, ଏକାଠି ମିଶି ତମେ ଦି ଜଣ ଟାଇମ ପାସ୍ କର। ତୋର ଯଦି ଦରକାର ନ ପଡ଼େ, ଉପରୁ ଅର୍ଡର ଆସିଲେ ତତେ ଆମେ ଛାଡ଼ିଦେବୁ।
ହ୍ୟାଲୋ ଭାଇ, ଫୋନ୍।
ହ୍ୟାଲୋ, ଠିକ ଅଛି। ଆବେ, ଏ ବୁଢୀ ଏଇ ରୁମରେ ପଡ଼ିଥାଉ, ତାକୁ ନେଇ ଚାଲ।
ଠିକ ଅଛି ଭାଇ।
ଚାଲ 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 ଚାଲ।
ହେ ଭଗବାନ, ଏମାନେ ପଲ୍ଲବୀକୁ କୁଆଡ଼େ ନେଇଗଲେ? ପୁଣି ଏମାନେ କିଏ ଆଉ କାହା ଇଶାରାରେ ଆମକୁ ଏଠିକି ଉଠେଇକି ଆଣିଛନ୍ତି? ଘରକୁ ଗଲେ ମୁଁ ଆଦର୍ଶକୁ କେମିତି କହିବି ମୁଁ ପଲ୍ଲବୀକୁ ରକ୍ଷା କରିପାରିଲିନି, ରକ୍ଷା କରିପାରିଲିନି।